କୋଟିଆରେ ହେବ ନିର୍ବାଚନ। ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ ଫେଲ ମାରିଲା ସର୍ବଦଳୀୟ ନେତାଙ୍କ ଉଦ୍ୟମ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି, ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। କୋଟିଆରେ ଜିଲ୍ଲା ପରିଷଦ ପାଇଁ ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। କୋଟିଆରେ ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ ସର୍ବଦଳୀୟ ନେତାଙ୍କ ଉଦ୍ୟମ ଫେଲ ମାରିଛି। ସର୍ବଦଳୀୟ ନେତାଙ୍କ ସମ୍ମତିରେ ମମତା ଜାନି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଟିକାଇ ଗେମେଲ ଓ ସବିନା ଗୁଡ଼ିଆ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। କୋଟିଆକୁ କବ୍ଜା କରିବାକୁ ଆନ୍ଧ୍ରର ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ପାର୍ଟି ନୁହେଁ ମାଟି ଆଗ ନ୍ୟାୟରେ ଏକାଠି ହୋଇଥିଲେ ସବୁ ଦଳର ନେତା। ନିର୍ବାଚନ ନ କରି ସହମତି ଭିତ୍ତିରେ ଜିଲ୍ଲା ପରିଷଦ ସଦସ୍ୟ ଚୟନ ପାଇଁ ଉଦ୍ୟମ ହୋଇଥିଲା। 2 ଦିନର କସରତ ପରେ ସ୍ୱାଧୀନ ପ୍ରାର୍ଥୀ ସବିନା ଗୁଡ଼ିଆ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ହେଲେ ଟିକାଇ ଗେମେଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଟକ୍କର।
ନାଇଁ, ସର୍ବଦଳୀୟ ପାଇଁ ସବୁ ଦଳ ଲୋକ କୋଟିଆ ଜୁନ୍ 1 ପାଇଁ ଯେଉଁ ସର୍ବସମ୍ମତି ହେଇଥିଲା ପ୍ରାର୍ଥୀ, ସେ ବର୍ତ୍ତମାନ ତ ଅଛନ୍ତି। ଆଉ ଦେଖାଯାଉଥିଲା ଆମେ ସର୍ବସମ୍ମତି କ୍ରମେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ପୁଣି ଜିତିଗଲା ସେ ପ୍ରାର୍ଥୀ ହେବା ପାଇଁ। ତେଣୁ ସମସ୍ତଙ୍କ ଅଧିକାର ଅଛି ପ୍ରାର୍ଥୀ ହେବା ପାଇଁ। ତେଣୁ ଆଉ ବର୍ତ୍ତମାନ ସର୍ବଦଳୀୟ ଯେହେତୁ ଆମର ପାର୍ଟି ତାକୁ ଡିସିସନ୍ ନେଇଛି ସର୍ବଦଳୀୟ ସହିତ ରହିବା ପାଇଁ, କୋଟିଆର ସ୍ୱାର୍ଥକୁ ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଆମେ ଯେହେତୁ ଜୁନ୍ 1ରେ ଆମେ ତାଙ୍କ ସର୍ବଦଳୀୟ ସ୍ୱାର୍ଥ ସହିତ ଆମେ ଜଡ଼ିତ ହେଇକି ରହିବୁ। ଆଉ
ଲଢ଼ିବାର ତ ସମସ୍ତଙ୍କର ଅଧିକାର ଅଛି, ଯେହେତୁ ମୁଁ ଭାରତୀୟ ନାରୀ ହିସାବରେ ମୋର ମଧ୍ୟ ଅଧିକାର ଅଛି ଲଢ଼ିବାର। କୋଟିଆ ମାଟି ପାଇଁ ମୁଁ ସେ ଅଞ୍ଚଳର ଦେଶବାସୀଙ୍କ ପାଇଁ ମୁଁ ନିଶ୍ଚୟ ଲଢ଼ିବି। ଆଉ ମୋର ଭରସା ଅଛି ଯେ ଜନସାଧାରଣଙ୍କ ଉପରେ ଏବଂ ସର୍ବଦଳୀୟ ଉପରେ ମୋର ବିଶ୍ୱାସ ଏବଂ ଭରସା ଅଛି, ସେମାନେ ମୋତେ ସହଯୋଗ କଲେ ମୁଁ ଆଗାମୀ ଦିନରେ ନିଶ୍ଚୟ ଏ କାର୍ଯ୍ୟକ୍ରମରେ ସଫଳତା ହେଇପାରିବି।
ଅଭିଯୋଗ ହୋଇଛି ଆନ୍ଧ୍ରର ଦଲାଲ ଓ ଏଜେଣ୍ଟଙ୍କ କଥା ପ୍ରାର୍ଥୀତ୍ୱରୁ ଓହରିଲେ ନାହିଁ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ପ୍ରଥମେ ସେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଥିଲେ, ପରେ ଆନ୍ଧ୍ର ଏଜେଣ୍ଟଙ୍କ ସମର୍ଥନ ତାଙ୍କ ପ୍ରତି ରହିଥିବା କୁହାଯାଉଛି। ତେବେ ଆନ୍ଧ୍ରକୁ ଏହି ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସର୍ବଦଳୀୟ ନେତା। ଚୟନ ଭିତ୍ତିରେ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ କରି ଆନ୍ଧ୍ରକୁ ଏକତାର ବାର୍ତ୍ତା ଦେବାକୁ ଜୋରଦାର ଉଦ୍ୟମ କରାଯାଇଥିଲା। ମଙ୍ଗଳବାର ଦିନ ତମାମ କୋରାପୁଟର ନେତାମାନେ ବୈଠକ କରିଥିଲେ। ତେବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲକୁ ମନାଇ ପାରିନଥିଲେ। ପୂର୍ବରୁ ଆନ୍ଧ୍ର ଅଗଣତାନ୍ତ୍ରିକ ଭାବେ ନିର୍ବାଚନ କରିସାରିଛି। କୋଟିଆ ପଞ୍ଚାୟତରେ 13ଟି ୱାର୍ଡ ମେମ୍ବର, ଗୋଟିଏ ସରପଞ୍ଚ, ଗୋଟିଏ ସମିତି ସଭ୍ୟ ଓ ଗୋଟିଏ ଜିଲ୍ଲା ପରିଷଦ ପଦବୀ ରହିଛି। ସମିତି ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ସରପଞ୍ଚ ପଦବୀ ପାଇଁ 7 ଜଣ ମଇଦାନକୁ ଓହ୍ଲାଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।